ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସର୍ବଦା ଆଚରଣ ସିଦ୍ଧ ହୁଅ। କେହି ଯେପରି ତୁମ ଆଚରଣରେ କିମ୍ବା ତୁମ ବ୍ୟବହାରରେ ମର୍ମପୀଡ଼ା ନ ପାଆନ୍ତି, ପୁଣି ଅପରର କୁଟିଳ ବ୍ୟବହାର ଯେପରି କୌଣସି ପ୍ରକାରେ ତୁମ ଚିତ୍ତକୁ ଉଦ୍ବେଳିତ କରିନଦିଏ। ତୁମେ କାହାର ଉଦ୍ବେଗର କାରଣ ହୁଅ ନାହିଁ କିମ୍ବା କେହି ତୁମ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ ତାହା ସହ୍ୟ କର ନାହିଁ। ନ୍ୟାୟ ପଥରେ ରହି ପ୍ରତିକାର କର, କାରଣ କର୍ତ୍ତବ୍ୟ ପାଳନ ନ କରିବା ଦୁର୍ବଳତା ଏବଂ ପାପରେ ଗଣ୍ୟ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ସୁନ୍ଦର କାହାଣୀଟିଏ। ଥରେ ଗୋଟିଏ ଗାଁର ବରଗଛ ମୂଳେ ଗୋଟିଏ ବିଷଧର ସର୍ପଟିଏ ରହିଥିଲା। ସେ ବିଷଧର ସର୍ପଟି ସବୁ ଗ୍ରାମବାସୀଙ୍କୁ ଏତେ ଅତିଷ୍ଠ କଲା ଯେ ଗ୍ରାମବାସୀମାନେ ଆଉ ସେଇପଟେ ଯିବା ଆସିବା କରିପାରିଲେନି। କାରଣ ସାପଟି ବାହାରେ ଶୋଇଥିବ, ଯେତେବେଳେ ଗ୍ରାମବାସୀମାନେ ଯାଆନ୍ତି ସମସ୍ତଙ୍କୁ ଆସି ଦଂଶନ କରି ପକାଏ। ବହୁତ ଲୋକ ଗ୍ରାମର ମରିଗଲେ। ତାପରେ ଲୋକମାନେ ଭୟରେ ଆଉ ସେପଟେ କେହି ଯିବା ଆସିବା କଲେନି। ତା ପାଇଁ କ'ଣ ପ୍ରତିକାର ତାହା ମଧ୍ୟ ସେମାନେ ଚିନ୍ତା କରିପାରିଲେନି। ଦିନକର ଘଟଣା, ଜଣେ ସନ୍ନ୍ୟାସୀ ସେଇ ଗାଁ ଦେଇ ଯିବା ସମୟରେ ଗ୍ରାମବାସୀମାନେ ଦୌଡ଼ି ଆସି କହିଲେ, ଗୋସେଇଁ, ଏଇପଟେ କୁଆଡ଼େ ଯାଉଛନ୍ତି? ଏପଟେ ଆମର ବାଟ ବନ୍ଦ ହେଇଯାଇଛି। ସନ୍ନ୍ୟାସୀ କହିଲେ, କାହିଁକି? ଏଇ ଗାଁ ମୁଣ୍ଡ ବରଗଛ ମୂଳରେ ଗୋଟିଏ ବିଷଧର ସର୍ପ ରହୁଛି ଆଜ୍ଞା। ସିଏ ଯିଏ ସେପଟେ ଗଲା ସମସ୍ତଙ୍କୁ ଦଂଶନ କରିଦେଉଛି। ସେଇଥିପାଇଁ ଆମେ ଗ୍ରାମବାସୀମାନେ ତା ଭୟରେ କେହି ସେପଟେ ଆଉ ଯାଉନୁ। ତେଣୁ ଆପଣ ଯାଆନ୍ତୁନି, ସେ ଆପଣଙ୍କୁ ଦଂଶନ କରିଦେବ। ସନ୍ନ୍ୟାସୀ ହସିଦେଇ କହିଲେ, ନା, ସିଏ ମୋତେ ଦଂଶନ କରିପାରିବନି, ତୁମେମାନେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ତାର ବ୍ୟବସ୍ଥା କରିଦେବି। ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହେଲେ, ସନ୍ନ୍ୟାସୀ ଏତେ ନିର୍ଭୟରେ କେମିତି ସେପଟେ ଯିବାକୁ ବସୁଛନ୍ତି? ଆଉ ଗୋଟିଏ ଲୋକର କୌତୂହଳ ଜନ୍ମିଲା। ସେ କହିଲା, ସନ୍ନ୍ୟାସୀଙ୍କ ପଛେ ପଛେ ଯାଇ ଦେଖିବି ପ୍ରକୃତରେ କେମିତି ସେ ସାପଠୁ ରକ୍ଷା ପାଇବେ। ସନ୍ନ୍ୟାସୀ ଚାଲିଗଲେ। ସନ୍ନ୍ୟାସୀ ପଛେ ପଛେ ଏ ଲୋକଟି ବି ମଧ୍ୟ ତାଙ୍କୁ ଅନୁସରଣ କଲା। ସନ୍ନ୍ୟାସୀ ଯାଇ ଯେତେବେଳେ ସେଇପଟ ଦେଇ ଯିବାକୁ ବସିଛନ୍ତି, ସାପଟି ଘାଇଁକିନି ମାଡ଼ି ଆସିଲା ସନ୍ନ୍ୟାସୀଙ୍କୁ ଦଂଶନ କରିବ ବୋଲି। ସନ୍ନ୍ୟାସୀ ହାତଟି ଦେଖେଇ କହିଲେ, ଟିକିଏ ରହ, ଟିକିଏ ରହ, ବସ ମୋ ପାଖରେ, ତୋ ଜନ୍ମ କଥା ଶୁଣି ସାର, ତାପରେ ମୋତେ ଦଂଶନ କରିବୁ। ସାପଟି ଟିକେ ରହିଗଲା। ସନ୍ନ୍ୟାସୀ କହିଲେ, ପୂର୍ବଜନ୍ମରେ ଏତେ ପାପ କଲୁ ଯେ ଯେଉଁଥିପାଇଁ ଏ ଜନ୍ମରେ ତୁ ସର୍ପଯୋନି ପାଇଲୁ। ପୁଣି ସର୍ପଯୋନିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା ନ କରି ପୁଣି ଦଂଶନ କରି ମନୁଷ୍ୟମାନଙ୍କୁ ମାରିଦେଉଛୁ, ତାହେଲେ ତୁ କ'ଣ କୀଟ ପତଙ୍ଗ ହେଇ ଜନ୍ମ ନେବୁ? ତୋର ଟିକେ ସଚେତନତା ନାହିଁ? ପୂର୍ବଜନ୍ମ କଥା ମନେ ପଡ଼ୁଛି? ଗୋଟେ ଗାଈକି କେତେ ପିଟି ପିଟି ମାରି ରକ୍ତାକ୍ତ କରିଦେଇଥିଲୁ ତୁ। ଏ କଥା ସନ୍ନ୍ୟାସୀଙ୍କଠୁ ଶୁଣିବା ପରେ ସାପଟି ଧୀରେ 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 ଫଣା ଟେକି ବନ୍ଦ କରି ଶୋଇପଡ଼ିଲା ସେଠି। ସନ୍ନ୍ୟାସୀ କହିଲେ, ଆଜିଠୁ ଆଉ ତୁ କାହାକୁ ଦଂଶନ କରିବୁନି, ମୁଁ ଯାଉଛି। ସତେ ଯେମିତି ସାପଟି ସନ୍ନ୍ୟାସୀଙ୍କଠୁ ଦୀକ୍ଷା ନେଇଗଲା, ସନ୍ନ୍ୟାସୀଙ୍କୁ ଗୁରୁ କରିଦେଲା। ତା ପରଠୁ ସାପ ଚାଲିଗଲା ତାର ଗଛର କୋରଡ଼ ଭିତରକୁ। ଆଉ ବାହାରେ ଶୋଇଲେ ବି ସେ କାହାକୁ ଦଂଶନ କଲାନି। ଏଇ ଲୋକଟି ଯାଇ ଗ୍ରାମବାସୀମାନଙ୍କୁ ସମସ୍ତ ଘଟଣା କହିଦେଲା। ଗ୍ରାମବାସୀ ପରୀକ୍ଷା କରିବା ପାଇଁ ସେଇପଟକୁ ଆସି ଦେଖିଲେ ସାପଟି ଶୋଇଛି। ପିଲାମାନେ ଧୀରେ ଧୀରେ ତା ଉପରୁ ଗୋଟିଏ ଗୋଟିଏ ଟେକା ମାରିଲେ, ସାପର କୌଣସି ପ୍ରତିକ୍ରିୟା ନାହିଁ। ପଥର ମାରିଲେ, କୌଣସି ପ୍ରତିକ୍ରିୟା ନାହିଁ। ପୁଣି ବାଡ଼ି ଧରି ଦୁଷ୍ଟ ପିଲାମାନେ ଆସି ତାକୁ ପିଟିଲେ, ତଥାପି ସାପର କୌଣସି ପ୍ରତିକ୍ରିୟା ନାହିଁ। ଏସବୁ ଦେଖି ଗ୍ରାମବାସୀମାନେ ଖୁସି ହେଇ ତାଚ୍ଛଲ୍ୟ କରି କହୁଥାନ୍ତି, ଯେତିକି ତୁ ଦଂଶନ କରି ଯେତିକି ହାନି କରିଛୁ, ତୁ ବର୍ତ୍ତମାନ ତାର ଫଳ ପା, ତତେ ଏଇଆ ଦରକାର କହି ତାଚ୍ଛଲ୍ୟ କରି ତାଚ୍ଛଲ୍ୟ ହସ ହସି ଚାଲି ଯାଉଥାନ୍ତି। ସାପଟି କ୍ଷତାକ୍ତ ହେଇକି ଅତି କଷ୍ଟରେ ଯାଇ ସେଇ କୋରଡ଼ ଭିତରେ ରହିଗଲା, ଆଉ ବାହାରକୁ ବାହାରିଲାନି। କାରଣ ତାକୁ ଭୀଷଣ କଷ୍ଟ ହେଉଥାଏ ପିଲାମାନଙ୍କ ମାଡ଼ରେ। ଗ୍ରାମର ଗ୍ରାମବାସୀ ଏବଂ ପିଲାମାନେ ସବୁଦିନ ଆସି ସାପକୁ ଦେଖିବାକୁ ଆସନ୍ତି। ଦେଖନ୍ତି ସିଏ ଆଉ କୋରଡ଼ ଭିତରୁ ବାହାରୁନି। କହିଲେ, ଠିକ୍ ହେଇଛି ତାକୁ, ଆଉ ଆମର କିଛି ଚିନ୍ତା ନାହିଁ। ଏମିତି କିଛି ଦିନ କଟିଲା ପରେ ସନ୍ନ୍ୟାସୀ ଥରେ ସେଇପଟେ ଫେରିଲେ। କହିଲେ, ସାପ କେମିତି ଅଛି ଟିକେ ଦେଖି ଆସେ କହି ଯେତେବେଳେ ସାପକୁ ଯେତେ ଡାକିଲେ ସେ ଆଉ ବାହାରକୁ ଆସିଲାନି। ସନ୍ନ୍ୟାସୀ କହିଲେ, କଥା କ'ଣ, ଅସୁସ୍ଥ ହେଇ ପଡ଼ିଛି କି? ଯାଇ କୋରଡ଼ ଭିତରେ ଦେଖିଲାକୁ ରକ୍ତାକ୍ତ ହେଇ ସାପଟି ଶୋଇଛି, କଥା କହିପାରୁନି। ସନ୍ନ୍ୟାସୀ କହିଲେ, ତୋର ଅବସ୍ଥା ଏମିତି କେମିତି ହେଲା? ସେ ସବୁ ବର୍ଣ୍ଣନା କଲା ସନ୍ନ୍ୟାସୀଙ୍କ ଆଗରେ, ପିଲାମାନେ କେମିତି ତାଙ୍କୁ ମାରିକି ଏମିତି କରିଛନ୍ତି। ସନ୍ନ୍ୟାସୀ ଟିକେ ରାଗିଯାଇ କହିଲେ, ଆରେ ବାପା, ତୋତେ ମୁଁ କହିଥିଲି ତୁ ଦଂଶନ କରିବୁନି, ଅନ୍ୟାୟ କରିବୁନି, କିନ୍ତୁ ଫଁଟା ରଖିଥିବୁ। ତୁ ଫଁ କଲେ ତୋ ଶରୀର ରକ୍ଷା ହେବ, ତୁ ଦଂଶନ କଲେ ଅନ୍ୟମାନେ କଷ୍ଟ ପାଇବେ। ତେଣୁ ଅନ୍ୟକୁ କଷ୍ଟ ଦେବୁନି, କିନ୍ତୁ ତୋ ଶରୀରଟା ରକ୍ଷା ତୁ କରିବୁ। ଶରୀର ରକ୍ଷା ନ କରିବାଟା ହେଉଛି ଦୁର୍ବଳତା, ପାପରେ ଗଣ୍ୟ। ତେଣୁ ଦଂଶନ ନ କର। ଆଜିଠୁ ତୋତେ ମୁଁ ଆଦେଶ ଦେଲି, ତୁ ସମସ୍ତଙ୍କୁ ଫଁଟା ଦେଖେଇବୁ ତୋର। ଯେତେବେଳେ ତା ପରଦିନ ସକାଳୁ ପିଲାମାନେ ଆସିଲେ ସାପଟିକୁ କୋରଡ଼ରୁ କାଢ଼ି ପିଟିବେ ବୋଲି, ସାପ ଯେତେବେଳେ ଫଁ କିନି ଗର୍ଜନ କରି ଚାଲିଗଲା, ସବୁ ଛିନଛତ୍ର ହେଇ ଯିଏ ଯୁଆଡ଼େ ଦୌଡ଼ିକି ଚାଲିଗଲେ। ଦେଖିଲେ ତ ଶ୍ରୋତା ବନ୍ଧୁ, ତେବେ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ କହିଲେ? ସର୍ବଦା ଅନ୍ୟର ଅନିଷ୍ଟ କରିବନି, କିନ୍ତୁ ନିଜର ଯିଏ ଅନିଷ୍ଟ କଲା ନ୍ୟାୟୋଚିତ ଭାବେ ତାର ପ୍ରତିବାଦ କରିବ। ନିଜ ଶରୀରକୁ ରକ୍ଷା କରିବା ଉଚିତ, ନହେଲେ ନିଜେ ଦୁର୍ବଳ ହେଇଗଲେ ସେଇଟା ପାପରେ ଗଣ୍ୟ ହେବ। ତେଣୁ ସର୍ବଦା ନ୍ୟାୟୋଚିତରେ ନିଜକୁ ହାନି ପହଞ୍ଚେଇବନି କି ଅନ୍ୟକୁ ହାନି ଦେବନି। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।